ସବୁଦିନ ଜଳଖିଆରେ ସେଇ ସୁଜି, ସିମେଇ, ରୁଟି ଖାଇ ଖାଇ ଆଜି ସେସବୁ ଖାଇବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ସେଥିଲାଗି ଇଟିଲି ତିଆରି ପାଇଁ ଆଣ ଗୋଳା ହେଉଛି। ଗଛରୁ ଗୋଟେ ନଡ଼ିଆ ପଡ଼ିଥିଲା, ସେଥିରେ କ'ଣ ହେଇପାରିବ ବୋଲି ମୁଁ ଭାବୁଛି। ନଡ଼ିଆ ଛଡ଼ା ସରିଲା, ଖୁରୁଡ଼ ନଡ଼ିଆକୁ ଟିକ୍ ଟିକ୍ କରି କଟା ବି ହେଲା। ଏପଟେ ଦେଖିଲା ବେଳକୁ ବାଦାମ ଆଉ ବୁଟ ବି ଥିଲା। ଏଇ ସବୁକୁ ନେଇକି ଚଟଣି ହେଇପାରିବ ବୋଲି ମୋ ମନକୁ ଆସିଲା। ତାପରେ ଆଉ କ'ଣ, ଡେରି ନକରି କୁଟା କାଠି ଜାଳି ଚୁଲି ଲଗେଇଦେଲି। ବାଦାମ ବୁଟକୁ ଭାଜିବା ପାଇଁ ତେଲ ବି ତତେଇ ଦେଲି। କିଛି ସମୟ ଭାଜିଲା ପରେ ଜିରା ଫୁଟେଇବା, ତତ୍ସହିତ ଭୃସଙ୍ଗ ପତ୍ର କିଛି ପକେଇବା। ଭଲ ଭାବରେ ଭଜାଭଜି କରି ଗୋଟେ ଥାଳିଆକୁ କାଢ଼ି କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ନଡ଼ିଆ, ଭାଜିକି ରଖିଥିବା ବାଦାମ ବୁଟ, ଅଦା, କଞ୍ଚା ଲଙ୍କା, ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ଚିକଣ କରି ବାଟିଦେଲି। ଅଳ୍ପ କିଛି ପାଣି ଦେଇ ତଡ଼କା ଲଗେଇଦେଲି। ଗରମ ତେଲରେ ଫୁଟଣ, ଭୃସଙ୍ଗ ପତ୍ର, 2ରୁ 3ଟା ଶୁଖିଲା ଲଙ୍କା ପକେଇ ଏବେ ସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଇଟଲି ସହିତ ଏହାର ପୁରା ମଜା ଉଠାନ୍ତୁ। ଏବେ ମୁଁ ତ ଚାଲିଲି ଖାଇବାକୁ। ଆପଣମାନଙ୍କୁ କେମିତି ଲାଗିଲା ଭୁଲିବେନି ମତାମତ ଦେବାକୁ। ଜୟ ଜଗନ୍ନାଥ।